ନିଳାଚଳ ଇସ୍ପାତ କାରଖାନା ପରିସରରୁ ନିଖୋଜ ଠିକା କର୍ମଚାରୀଙ୍କ ଶବ ମାଟି ତଳୁ ଉଦ୍ଧାର। ନମସ୍କାର ଦର୍ଶକ ବନ୍ଧୁ, ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ନୀଳାଞ୍ଚଳ ଇସ୍ପାତ କାରଖାନାରେ ନିଖୋଜ ହୋଇଥିବା କର୍ମଚାରୀଙ୍କ ମୃତ ଶରୀର କାରଖାନା ପରିସରରୁ ପୋଲିସ ଆଜି ଉଦ୍ଧାର କରିଛି। ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଗତ ବୁଧବାର ଦିନ ସିଲୁ ପ୍ରଧାନ ଡ୍ୟୁଟି କରିବା ପାଇଁ ନୀଳାଞ୍ଚଳ ଇସ୍ପାତ କାରଖାନାକୁ ଯାଇଥିଲା। କାରଖାନାର ସିସିଟିଭି କ୍ୟାମେରାରେ କଏଦ ମଧ୍ୟ ହୋଇଥିଲା। ସିଲୁ ପ୍ରଧାନ କାରଖାନାରୁ ଆଉ ଘରକୁ ସେଦିନଠାରୁ ଫେରି ନଥିଲା। ନୀଳାଞ୍ଚଳ ପ୍ଲାଣ୍ଟର ନୂତନ ସମ୍ପ୍ରସାରଣ ପାଇଁ ନରବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ମଧ୍ୟ ଘେରକୁ ଆସିଛି। ନିରୀହ ଯୁବକ ଠିକା ସଂସ୍ଥାର କର୍ମଚାରୀମାନେ ମାରିଦେଇ ଶବକୁ ଗାୟବ କରିବା ପାଇଁ କାରଖାନାର ନିଛାଟିଆ ସ୍ଥାନରେ ପୋତି ଦିଆଯାଇଥିଲା। ସୂଚନା ଅନୁଯାୟୀ, ଗତ 30 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ବ୍ରାହ୍ମଣବାଟି ଗ୍ରାମର ଅକ୍ଷୟ ପ୍ରଧାନଙ୍କ ପୁଅ ସିଲୁ ପ୍ରଧାନ ଡ୍ୟୁଟି କରିବାକୁ ଆସି ନିଖୋଜ ହୋଇଯାଇଥିଲା। 2 ଦିନ ପରେ ପରିବାର ଲୋକେ ଆସି କମ୍ପାନୀର ସିସିଟିଭି ଯାଞ୍ଚ ପରେ ପୁଅ କମ୍ପାନୀରେ ଏଣ୍ଟ୍ରି ହୋଇ ଆଉ ବାହାରି ନଥିବା ଦେଖିବାକୁ ପାଇଥିଲେ। ଏଥିରେ ପରିବାର ଲୋକଙ୍କ ସନ୍ଦେହ ବଢ଼ିବାରେ ଲାଗିଥିଲା। ଏ ସମ୍ପର୍କରେ କଳିଙ୍ଗନଗର ଥାନାରେ ପରିବାର ପକ୍ଷରୁ ଏକ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ପରିବାର ଲୋକେ ନୀଳାଞ୍ଚଳ କାରଖାନା ସମ୍ମୁଖରେ ଧାରଣାରେ ବସିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ଥିଲେ। ଉତ୍ତେଜନା ପାଇବାରୁ ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଯାଜପୁର ଏସ୍ପି ନିଜେ ତଦନ୍ତ କରି କାରଖାନା ପରିସରରେ ତନଖି କରିଥିଲେ। କମ୍ପାନୀ ଆଉ କିଛି ଉପାୟ ନ ପାଇ ଶେଷରେ ପିଲାଟିର କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁ ହୋଇଥିବା କଥା କହିଥିଲେ ଏବଂ ପିଲାଟିକୁ କମ୍ପାନୀ କ୍ୟାମ୍ପସ ଭିତରେ ଥିବା ବ୍ଲିଚିଂ ପ୍ଲାଣ୍ଟ ପାଖ ଜଙ୍ଗଲରେ ପୋତି ଦେଇଥିବା ସୂଚନା ମିଳିଥିବା ଜଣାପଡ଼ିଛି। ଏଥିରୁ ସନ୍ଦେହ ହେଉଛି ଯେ ଆଗାମୀ 29 ତାରିଖରେ ଥିବା କମ୍ପାନୀର ସମ୍ପ୍ରସାରଣ ଥିବାରୁ କମ୍ପାନୀ ତରଫରୁ ନର ବଳି ଦିଆଯାଇଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ନୀଳାଞ୍ଚଳ ଭେଣ୍ଡର ସତ୍ୟମ ଏଣ୍ଟରପ୍ରାଇଜେସ୍ ଅଧୀନରେ ହେଲ୍ପର ଭାବେ କାର୍ଯ୍ୟ କରୁଥିବା ବେଳେ ନିରୀହ ପିଲାଟିର ଜୀବନ ଚାଲିଗଲା ସତ, କିନ୍ତୁ ତଥ୍ୟ ଲୁଚାଇବା ପାଇଁ ଶବକୁ କମ୍ପାନୀ ଭିତରେ ପୋତି ଦେଲା କାହିଁକି? ଏବଂ କମ୍ପାନୀରେ ସିସିଟିଭି ଥାଇ ମଧ୍ୟ, କଡ଼ା ସିକ୍ୟୁରିଟି ଥାଇ ମଧ୍ୟ ଏଭଳି ଅମାନୁଷିକ ଘଟଣା ଘଟିଲା କେମିତି? ଏହା କମ୍ପାନୀର ଏକ ପ୍ରାୟୋଜିତ ଘଟଣା ନୁହେଁ ତ? ଗୋଟେ ପୁଅକୁ ମାରିଦେଇ ତା ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଏହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶାସନ ତରଫରୁ ଯଦି ସିବିଆଇ ତଦନ୍ତ ହୁଏ, ତେବେ ସତ ସାମ୍ନାକୁ ଆସିବ ବୋଲି ପରିବାର ଲୋକେ ଅଭିଯୋଗ କରିଥିବା ଦେଖିବାକୁ ମିଳୁଛି। ଏଭଳି ଏକ ଅମାନୁଷିକ କାଣ୍ଡ ଘଟାଇଥିବା କି ଉଦ୍ଦେଶ୍ୟ ରହୁଛି, ତାହା ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଠିକା ସଂସ୍ଥାର ସୁପରଭାଇଜରକୁ ପଚରା ଉଚରା ବେଳେ ଶବ ପୋତି ଦିଆଯାଇଛି ବୋଲି କହିବାରୁ ଶବକୁ ମାଟି ତଳୁ ଉଦ୍ଧାର କରାଗଲା। ଆଉ ଏକ ପ୍ରଶ୍ନ ଉଠେ, ସିଲୁ ତାହାର ବାକିଆ ପାଉଣା ମାଗି ତାକୁ ମାଡ଼ ମାରିଦେଇ ଶବକୁ ପୋତି ଦିଆଯାଇଛି ବୋଲି ଶୁଣାଯାଉଛି। ଏହି ଘଟଣାରେ ପୋଲିସ 5 ଜଣକୁ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ତେବେ ଉତ୍ତେଜନାପୂର୍ଣ୍ଣ ଥିବାରୁ କାରଖାନା ସମ୍ମୁଖରେ ପୋଲିସ ବ୍ୟାପକ ମୁତୟନ କରାଯାଇଛି। ଏହା ଏକ ହତ୍ୟା ନା ପ୍ରାୟୋଜିତ ହତ୍ୟା, ତାହା ଏବେ ସନ୍ଦେହ ଘେରରେ ରହିଛି। ତେବେ ପୋଲିସ କ'ଣ ପର୍ଦ୍ଦାଫାଶ କରୁଛି, ଦେଖିବାକୁ ବାକି ରହିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।